ରିଚା, ତୋର ପାଗଳାମି ବନ୍ଦ କର। ଦେ ମତେ ମଙ୍ଗଳସୂତ୍ର। ଆରେ ଦେ କହୁଛି ନା।
ଛାଡ଼ କହୁଛି, ଛାଡ଼ ମୋ ହାତ।
ଛାଡ଼ ରିଚା, ଛାଡ଼।
ଘରର ବଡ଼ ପୁଅ ବୋହୂ ଘରର ମୂଳ ମେଢ଼ି, ଆଉ ମୂଳ ମେଢ଼ି ଯଦି ଠିକ୍ ରହିବ ଘର ଠିକ୍ ରହିବ। ଅକ୍ଷୟ, ତୁ ଆଉ ଶୁଭ ଏ ଘରର ପ୍ରତ୍ୟେକ କାମକୁ ସମ୍ଭାଳିବ। ଶୁଭ, ଆଜି ଏ ଘରର ଚାବି ତୋ ହାତରେ ଦେଉଛି। ଆଜିଠାରୁ ଘରର ସବୁ ଦାୟିତ୍ୱ ତୁ ତୁଲେଇବୁ।
ଜେଜେମା, ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ ଏ ଚାବି କାହା ହାତକୁ ଦବାକୁ ଯାଉଥିଲ?
ରିଚା, ଇଏ କି ଅଭଦ୍ରାମି? ଏମିତି ହଠାତ୍ ଚାବି ଛଡ଼ା ନେବାର ମାନେ କ'ଣ?
ଅଧିକାର। ଏ ଚାବି ଉପରେ ମୋର ବି ଅଧିକାର ଅଛି।
ତୁ କୋଉ ଅଧିକାର କଥା କହୁଛୁ ରିଚା?
ରିଚା, ଏ ରୁମ୍ରେ ତୋର ଅଧିକାର ନାହିଁ। କୋଉ ଅଧିକାର ତୁ ଚାବି ଛଡ଼େଇ ନେଲୋ?
ରିଚା, ତମେ ଅନୁରାଗକୁ ବାହା ହେଇଛ। ଏ ଘରେ ତମ ଅଧିକାର ତ କେହି ତମଠୁ ଛଡ଼େଇ ନେଉନାହାନ୍ତି। ତାହେଲେ ତମେ ଏମିତି ଚାବି କ'ଣ ପାଇଁ ଛଡ଼େଇ ଆଣିଲ?
କ'ଣ ହେଇଛି ନିଲେଶ ଭାଇ?
ଦେଖୁନ ପିଉସୀ ନାନୀ, ଜେଜେମା ମୋ ମାଙ୍କୁ ଚାବି ଦଉଥିଲେ ଆଉ ରିଚା ଆଣ୍ଟି ଆସିକି ଚାବି ଛଡ଼େଇ ନେଲେ।
କ'ଣ ହେଇଛି ରିଚା ଭାଉଜ? ତୁ ଠିକ୍ ସମୟରେ ଆସି ପହଞ୍ଚିଛୁ ଆକାଂକ୍ଷା। ଏବେ ଏଠି ସମସ୍ତେ ଅଛନ୍ତି ଆଉ ମୁଁ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି, ଯଦି ଏ ଚାବି ଛଡ଼େଇ ନେଇ ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଜେଜେମାଙ୍କ ହାତରୁ ମାଡ଼ ଖାଇବାକୁ ବି ପ୍ରସ୍ତୁତ ଅଛି। ଯଦି ମୋର ଭୁଲ ନଥାଏ, ତାହେଲେ ମୋତେ ମୋ ଅଧିକାର ଦରକାର।
ରିଚା, ତୁ କୋଉ ଅଧିକାର କଥା କହୁଛୁ?
ଏ ମଙ୍ଗଳସୂତ୍ର କାହାର ମନେ ଅଛି ନା ଜେଜେମା? ଲକ୍ଷ୍ମୀ ମରିଯିବା ପରେ ଅକିଙ୍କ ସହିତ ମୋର ମ୍ୟାରେଜ ହେଇଥିଲା। ଆଉ ମୁଁ ଯେତେବେଳେ ଜାଣିବାକୁ ପାଇଲି ମୋ ଅକି ଆଉ ଏ ଦୁନିଆରେ ନାହାନ୍ତି ବୋଲି, ପୁରା ବିଧି ସହ ବିଧବା ହେଇ ସବୁ କଷ୍ଟକୁ ମୁଁ ମୋ ମନରେ ଚାପି ବଞ୍ଚିଥିଲି। ଅନୁରାଗକୁ ମୁଁ ଖୁସିରେ ମ୍ୟାରେଜ କରିନି କି ତାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ବି ମୋର ଇଚ୍ଛା ନଥିଲା। ଯଦି ମୁଁ ତାଙ୍କୁ ମ୍ୟାରେଜ କରିଛି କେବଳ ଆଦ୍ୟର ଖୁସି ପାଇଁ। ଆଉ ଏବେ ଯେତେବେଳେ କୋର୍ଟରେ ପ୍ରୁଭ୍ ହେଇଯାଇଛି ଅକି ମରି ନାହାନ୍ତି, ବଞ୍ଚିଛନ୍ତି, ମୁଁ ଏବେ ମଙ୍ଗଳସୂତ୍ର ମୋ ବେକରେ ପିନ୍ଧିବି। ଆଉ ମୋ ଅକି ବଞ୍ଚିଛନ୍ତି ଯେତେବେଳେ ମୁଁ ବିଧବା ନୁହଁ, ସଧବା। ଆଉ ସେଇ ଦୃଷ୍ଟିରୁ ଏ ଘରେ ଆଉ ଏ ଚାବି ଉପରେ ମୋର ଅଧିକାର ଅଛି।
ରିଚା!
ୟେସ୍ ମାଇ ହବି, ତମେ ତମ ନିଜ ହାତରେ ମତେ ଏ ମଙ୍ଗଳସୂତ୍ର ପିନ୍ଧେଇବାକୁ ଚାହୁଁଛ ନା? ହଁ।
ରିଚା, ତୋର ପାଗଳାମି ବନ୍ଦ କର। ଦେ ମତେ ମଙ୍ଗଳସୂତ୍ର। ଆରେ ଦେ କହୁଛି ନା।
ଛାଡ଼ କହୁଛି, ଛାଡ଼ ମୋ ହାତ।
ଛାଡ଼ ରିଚା, ଛାଡ଼।
ରିଚା, ବାସ୍ ରିଚା, ବାସ୍, ବହୁତ ହେଇଗଲା। ତୋ ଇଚ୍ଛା ଯାହା ହବ ତୁ ସେଇଆ କରିବୁ। କାଲି ଅକ୍ଷୟକୁ ବାହାରିଥିଲୁ, ଏବେ ଅନୁରାଗକୁ, ପୁଣି କହୁଛୁ ଅକ୍ଷୟକୁ। ଏସବୁ ତୋର କି ନାଟକ ଚାଲିଛି ରିଚା? ଛି ରିଚା, ଛି, ତୁ ଗୋଟେ ନାରୀ ନୁହଁ, ନାରୀ ନାଁରେ ତୁ ଗୋଟେ କଳଙ୍କ।